ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ସହିତ ବୁଟ ବନ୍ଧାକୋବି ତରକାରୀର ରେସିପି ସେୟାର କରିବି, ଯେଉଁଟାକି ବହୁତ ହି ସହଜ ଉପାୟରେ ଆଉ କମ୍ ସମୟରେ ଆମେ ବନେଇବା। ଆଶା କରୁଛି ଆପଣଙ୍କୁ ଆଜିର ରେସିପି ଖୁବ୍ ପସନ୍ଦ ଆସିବ। ତ ପ୍ଲିଜ୍ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ଯଦି ପସନ୍ଦ ଆସୁଛି, ଭିଡ଼ିଓକୁ ବହୁ ପରିମାଣରେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ବୁଟ ବନ୍ଧାକୋବି ତରକାରୀ ବନାଇବା ପାଇଁ ଆପଣ ଦେଖିପାରୁଛନ୍ତି, ଏଠି ଗୋଟେ ପ୍ରେସର କୁକର୍ ନେଇଛି। ସେଥିରେ 1ରୁ 2 ଚାମଚ ତେଲ ଏଠି ଗରମ କରି ନେଇଯାଉଛି। ଆପଣ ଚାହିଁଲେ କଡ଼େଇ ମଧ୍ୟ ୟୁଜ୍ କରିପାରିବେ। ତାପରେ ଆପଣ ଦେଖୁଛନ୍ତି, ଏଠି 2ଟା ଗୁଜୁରାତି, 2 ଖଣ୍ଡ ଏଠି ଡାଲଚିନି ଆଡ଼୍ କରିଛି। ତା ସହିତ ଏଠି ମୁଁ କିଛି ଆଡ଼୍ କରିବି ଲବଙ୍ଗ। ଲବଙ୍ଗ ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏବେ ସେଥିରେ 1 ଚାମଚ ବା ତାଠୁ ଟିକେ କମ୍ ମୁଁ ଜିରା ଆଡ଼୍ କରିଦେଲି। ଏସବୁକୁ ବହୁତ ଭଲ ଭାବରେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବି। ଯେତେବେଳେ ଏଇଟା ଭଲସେ ଫୁଟିବ, ସେ ସମୟରେ ହିଁ ଏହାର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ତ ଏଇଟା ଫୁଟିବା ପାଇଁ ଭଲସେ ଦିଅନ୍ତୁ। ଯେତେବେଳେ ଏଇଟା ଭଲସେ ଫୁଟିଯିବ, ତାପରେ ଆମେ ସେଥିରେ ବାକି ସବୁ ସାମଗ୍ରୀ ଆଡ଼୍ କରିବା। ତ ଆପଣ ଏଠି ଦେଖିପାରୁଛନ୍ତି, ମୁଁ ଆଡ଼୍ କରୁଛି ପିଆଜ, ରସୁଣ ଏବଂ ଅଦାର ପେଷ୍ଟ। ଆପଣ ଚାହିଁଲେ ପିଆଜକୁ ପ୍ରଥମେ କାଟିକି ଆଡ଼୍ କରିପାରିବେ, ତାପରେ ଅଦା ଏବଂ ରସୁଣର ପେଷ୍ଟ ଆଡ଼୍ କରିପାରିବେ। କିନ୍ତୁ ମୁଁ ଯେହେତୁ କହିଥିଲି ସହଜ ଉପାୟରେ ମୁଁ ବନାଉଛି, ସେଥିପାଇଁ ସବୁଯାକ ମିଶାଇକି ପେଷ୍ଟ ଏଠି ବନେଇ ଦେଇଥିଲି। ତାପରେ ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କଷି ସାରିବା ପରେ ସେଥିରେ ମୁଁ ସ୍ୱାଦ ଅନୁସାରେ ହଳଦୀ ଏବଂ ଲୁଣ ଆଡ଼୍ କରିଦେଉଛି। ହଳଦୀ ଆପଣଙ୍କୁ ଯେତିକି କଲର୍ ପସନ୍ଦ, ଆପଣ ସେଇ ଅନୁସାରେ ମଧ୍ୟ ଆଡ଼୍ କରିପାରିବେ। ତ ଏବେ ଆପଣ ଦେଖିପାରୁଛନ୍ତି, ମୁଁ ଚିଲି ପାଉଡ଼ର ମଧ୍ୟ 1 ଚାମଚ ଆଡ଼୍ କରିଦେଉଛି। ନିଜର ହିସାବରେ ବା ଯେତିକି ସ୍ପାଇସି ଆପଣ ଖାଦ୍ୟ ପସନ୍ଦ କରନ୍ତି, ସେହି ଅନୁସାରେ ଆପଣ ଚିଲି ପାଉଡ଼ର ମଧ୍ୟ ଆଡ଼୍ କରିପାରିବେ। ତ ଆପଣ ଦେଖିପାରୁଛନ୍ତି, ବହୁତ ଭଲ ଭାବରେ ଏଇଟାକୁ ମିଶାଇ ନେଇଯାଉଛି। ତ ଏବେ ସେଥିରେ ଟମାଟୋ ମୁଁ ଗୋଟେ କାଟିକି ରଖିଥିଲି, ସେଇଟାକୁ ଦେଇଦେଉଛି। ଟମାଟୋ ଯଦି ଆପଣ ଆଡ଼୍ ନ କରୁଛନ୍ତି, ତାହେଲେ ଆପଣ ସ୍କିପ୍ କରିପାରିବେ, କିନ୍ତୁ ଟମାଟୋ ଆଡ଼୍ କଲେ ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ, ଟେଷ୍ଟ ବଢ଼ିଆ ଆସିଥାଏ। ତ ସେଥିପାଇଁ ଟମାଟୋ ଆଡ଼୍ କରିସାରିବା ପରେ ସେଥିରେ ଚିକେନ୍ ମସଲା 1 ଚାମଚ ଆଡ଼୍ କରିଦେଲି। ତାପରେ ମୁଁ ସେଥିରେ ଅଳ୍ପ କିଛି ପାଣି ଦେଇଦେବି, କାରଣ ମସଲା ଯଦି ଶୁଖିଯିବ ତାହେଲେ ତଳୁ ଟିକେ ଲାଗିକି ପୋଡ଼ିଯାଇଥାଏ ଆଉ ଫ୍ଲେଭର୍ ବିଲକୁଲ ଭଲ ଆସେନି। ସେଥିପାଇଁକି ମସଲାରେ ଟିକେ ପାଣି ଦେଇକି ତାକୁ ବହୁତ ଭଲ ଭାବରେ ମିକ୍ସ କରି ନେଇଗଲି। ତ ଏବେ ସେଥିରେ ମୁଁ ବନ୍ଧାକୋବି ଆଡ଼୍ କରିବି। ତ ଆପଣ ଦେଖିପାରୁଛନ୍ତି, ଗୋଟେ ଛୋଟ ବନ୍ଧାକୋବିକୁ ମୁଁ ଏଠି କାଟିକି ନେଇଯାଇଥିଲି ସରୁ ସରୁ କରି। ସେଇଟାକୁ ମସଲାରେ ଆଡ଼୍ କରିକି ତାକୁ ମଧ୍ୟ ମୁଁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରି କଷି ନେଇଯିବି। ଏଠି ବେଶୀ କଷିବା ଆବଶ୍ୟକ ନାହିଁ, କାରଣ ବନ୍ଧାକୋବିକୁ ଆମେ ଏଠି ପ୍ରେସର କୁକିଂ କରିବା, ସେଥିପାଇଁ ବହୁତ ଇଜିଲି ଏଇଟା ସିଝି ଯାଇଥାଏ। ତ ଏବେ ସେଥିରେ ମୁଁ ଆଡ଼୍ କରିଦେଉଛି ବୁଟ, ଯାହାକୁ କି ମୁଁ ଗୋଟେ ରାତି ପର୍ଯ୍ୟନ୍ତ ଭିଜେଇକି ରଖିଦେଇଥିଲି। ମ୍ୟାକ୍ସିମମ୍ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଆପଣ ଯଦି ଭିଜେଇ ଦେଉଛନ୍ତି, ତାହେଲେ ମଧ୍ୟ ବହୁତ ଭଲସେ ଫୁଲିଯିବ। ତ ସେଥିରେ ମୁଁ ଏବେ ପାଣି ମଧ୍ୟ ଆଡ଼୍ କରିଦେଉଛି, ଯେତିକି ଆବଶ୍ୟକ ଆପଣଙ୍କର ପାଣି। ଯଦି ଆପଣ ଟିକେ ପତଲା ଖାଇବାକୁ ପସନ୍ଦ କରୁଛନ୍ତି, ସେ ଅନୁସାରେ ଆପଣ ପାଣି ଆଡ଼୍ କରିପାରନ୍ତି। ଯଦି ଆପଣ ଟିକେ ଶୁଖିଲା ଖାଇବାକୁ ପସନ୍ଦ କରୁଛନ୍ତି, ସେ ଅନୁସାରେ ଟିକେ କମ୍ ପାଣି ଆଡ଼୍ କରିବେ। ଏବେ ମୁଁ ପ୍ରେସର କୁକର ଲିଡ଼୍କୁ ବନ୍ଦ କରିଦେଇକି 2ଟା ହୁଇସିଲ୍ ମିଡ଼ିୟମ୍ ଫ୍ଲେମ୍ରେ ଆସିବା ପାଇଁ ଦେବି, ଯାହାଦ୍ୱାରା କି ଆମର ବୁଟଟା ବହୁତ ଭଲ ଭାବରେ ସିଝି ଯାଇଥିବ। ଯେତେବେଳେ ନ୍ୟାଚୁରାଲି ତା'ର ପ୍ରେସର ବାହାରିଯିବ, ସେତେବେଳେ ମୁଁ ପ୍ରେସର କୁକରର ଲିଡ଼୍କୁ ଓପନ୍ କରିଦେଲି। ଏବେ ସେଥିରେ ଆପଣ ଦେଖିପାରୁଛନ୍ତି, ଯେହେତୁ ବୁଟ ଭଲସେ ସିଝି ଯାଇଛି, ମୁଁ ଗରମ ମସଲା ଆଡ଼୍ କରିଦେଉଛି, ଯେଉଁଟାକି ଫାଇନାଲ୍ ଷ୍ଟେପ୍। ଗରମ ମସଲା ବିନା ବିଲକୁଲ ତରକାରୀ ଭଲ ଲାଗିବନି। ଯଦି ଆପଣ ଗରମ ମସଲା ସ୍କିପ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଡାଲଚିନି ପାଉଡ଼ର ମଧ୍ୟ ଆଡ଼୍ କରିପାରିବେ। ତ ଆପଣ ଦେଖିପାରିଲେ, ଗରମ ମସଲା ଆଡ଼୍ କରିସାରିବା ପରେ ତାକୁ ବହୁତ ଭଲ ଭାବରେ ମିକ୍ସ କରି ନେଇଗଲି। ଆପଣ ଚାହିଁଲେ 10ରୁ 15 ମିନିଟ୍ ରଖିଦିଅନ୍ତୁ, ତାପରେ ସର୍ଭ କରନ୍ତୁ, ଯାହାଦ୍ୱାରା କି ଏହାର ଯେଉଁ ଫ୍ଲେଭର୍ ଥାଏ, ଏହାର ଯେଉଁ ଟେଷ୍ଟ ଥାଏ, ସେଇଟା ବହୁତ ପରିମାଣରେ ବଢ଼ିଯାଇଥାଏ। ତ ମୁଁ ମଧ୍ୟ କିଛି ସମୟ ପରେ ଏଟାକୁ ସର୍ଭ କରିନେଲି ଆଉ ଦେଖିବାକୁ ବହୁତ ହି ସୁନ୍ଦର ଲାଗୁଛି। ଆପଣ ଯଦି ଏଇଟା ବନେଇକି ଖାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ବହୁତ ଭଲ ଲାଗିବ। ଆଶା କରୁଛି ଆପଣଙ୍କୁ ଆଜିର ରେସିପି ଖୁବ୍ ସହଜ ଲାଗିଲା, ଖୁବ୍ ଭଲ ଲାଗିଲା। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତ ପ୍ଲିଜ୍ ଭିଡ଼ିଓକୁ ବହୁ ପରିମାଣରେ ସେୟାର କରିବେ। ମୋ ଭିଡ଼ିଓ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।